ଦକ୍ଷିଣ ଚୀନ ସାଗରର ବିବାଦୀୟ ଅଞ୍ଚଳକୁ ନେଇ ଚୀନ ଯେଉଁ ପ୍ରକାର ତାର କାର୍ଯ୍ୟ ଜାରି ରଖିଛି, ତାହାଦ୍ୱାରା ସାରା ବିଶ୍ୱର ନଜର ଏବେ ଚୀନ ଉପରେ ରହିଛି। ତେବେ ଚୀନ ବିରୋଧରେ ସମସ୍ତେ ଜାଣିଛନ୍ତି ଯେ ସେ ଏକ ଅପପ୍ରଚାର କରିବାର ଦେଶ ଅଟେ, ଆଉ ଏଥିପାଇଁ ସେ ସତର୍କତାର ସହ ନିଜ ସରକାରୀ ଗଣମାଧ୍ୟମର ସାହାଯ୍ୟ ନେଉଛି। ଚୀନ ଗତ କିଛି ଦିନ ହେବ ଦକ୍ଷିଣ ଚୀନ ସାଗରରେ ନିଜର ସୈନ୍ୟମାନଙ୍କୁ ମହଜୁଦ କରିବାରେ ଲାଗିଛି। କିନ୍ତୁ ଏହି ପରିସ୍ଥିତିରେ ଆମେରିକାର ସେନାମାନେ ଏମିତି ଏକ ମିସାଇଲର ପରୀକ୍ଷା କରୁଛନ୍ତି, ଯାହା ବିଷୟରେ ଦେଖିବା ଓ ଶୁଣିବା ପରେ ଚୀନ ଏବେ ଡରିବାରେ ଲାଗିଛି। ଭାରତର ମିତ୍ର ଦେଶମାନଙ୍କ ମଧ୍ୟରୁ ଏକ ଦେଶ ହେଉଛି ଆମେରିକା, ଯାହା ଭାରତକୁ ନେଇ କିଛି ଦିନ ହେବ ଖୁବ୍ ଆଶାବାଦୀ ରହିଛି। ଆମେରିକାର ସେନାମାନେ ନିକଟରେ ଏକ ଏମିତି ମିସାଇଲର ପରୀକ୍ଷା କରିଛନ୍ତି, ଯାହା ଚୀନର କୌଣସି ସହରକୁ ସହଜରେ ଲକ୍ଷ୍ୟଭେଦ କରିପାରିବ। ତେଣୁ ଏଥିପାଇଁ ଆମେରିକା ଏହି ନିକଟରେ ଏକ ମିନିଟ୍ ମ୍ୟାନ୍ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି। ଏହି କ୍ଷେପଣାସ୍ତ୍ର ପରମାଣୁ କ୍ଷେପଣାସ୍ତ୍ର ଅଟେ। ମିନିଟ୍ ମ୍ୟାନ୍ କ୍ଷେପଣାସ୍ତ୍ରର କାର୍ଯ୍ୟ ଆମେରିକାର ଏମିତି ସ୍ଥାନରେ ହେଉଛି, ଯେଉଁ ଜାଗାରେ ଯୁଦ୍ଧ ପାଇଁ ଭାରି ବଡ଼ ବଡ଼ କ୍ଷେପଣାସ୍ତ୍ର ଆସି ପ୍ରସ୍ତୁତ କରାଯାଏ। ଏହି କ୍ଷେପଣାସ୍ତ୍ର ଏତେ ଶକ୍ତିଶାଳୀ ଯେ ଆମେରିକା ଆଜି ପର୍ଯ୍ୟନ୍ତ କାହାକୁ ଏମିତି କ୍ଷେପଣାସ୍ତ୍ର ପ୍ରଦାନ କରିନାହିଁ। ଲଦାଖ, ଦକ୍ଷିଣ ଚୀନ ସାଗର, ହଂକଂ ଏବଂ ତାଇୱାନ ବିବାଦ ସହ ଜଡ଼ିତ ଚାଇନାକୁ ଆମେରିକା କଠିନ ଶିକ୍ଷା ଦେବାକୁ ପ୍ରସ୍ତୁତ ହେଉଛି। ଚୀନର ନିକଟରେ ହେଇଥିବା କ୍ଷେପଣାସ୍ତ୍ର ପରୀକ୍ଷଣର ଜବାବ ଦେଇଛି ଆମେରିକା। ଆମେରିକା ନୌବାହିନୀ ୱାଶିଂଟନରୁ ବେଜିଂ ପର୍ଯ୍ୟନ୍ତ ପରମାଣୁ କ୍ଷେପଣାସ୍ତ୍ର ମିନିଟ୍ ମ୍ୟାନ୍ର ପରୀକ୍ଷା କରିଛନ୍ତି। ଏହି କ୍ଷେପଣାସ୍ତ୍ର ସହିତ ଆମେରିକା ଯେତେବେଳେ ଚାହିଁବ ଚୀନର ଯେକୌଣସି ଅଂଶକୁ ଲକ୍ଷ୍ୟ କରିପାରିବ। ଆମେରିକାର ଅସ୍ତ୍ରଶସ୍ତ୍ର ମଧ୍ୟରେ ମିନିଟ୍ ମ୍ୟାନ୍ କ୍ଷେପଣାସ୍ତ୍ର ଗଣନା କରାଯାଇଥାଏ, ଯାହା ଯେକୌଣସି ସମୟରେ ଚୀନକୁ ଧ୍ୱଂସ କରିପାରେ। ଆମେରିକାର ସେନାରେ ବୋଇଂ ମିନିଟ୍ ମ୍ୟାନ୍ କ୍ଷେପଣାସ୍ତ୍ରର ତିନି ସ୍ତରୀୟ ସୈନ୍ୟ ନିୟୋଜିତ ଅଛନ୍ତି, ଯେଉଁଥିରେ ମିନିଟ୍ ମ୍ୟାନ୍ରେ ଆମେରିକା ସେନାର ଅନ୍ତର୍ଭୁକ୍ତ କରାଯାଇଥିଲା। ଏହାର ଦ୍ୱିତୀୟ ସଂସ୍କରଣ 1965ରେ ହୋଇଥିବା ବେଳେ ତୃତୀୟ ସଂସ୍କରଣ 1970ରେ ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ଏତେ ଶକ୍ତିଶାଳୀ ଯେ 50 ବର୍ଷ ପରେ ମଧ୍ୟ ଆମେରିକା ସେନା ପୁଣି ପରୀକ୍ଷା କରିନାହାନ୍ତି। ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ, ଯାହା ଗୋଟିଏ ମହାଦେଶରୁ ଅନ୍ୟ ମହାଦେଶକୁ ଆକ୍ରମଣ କରିବାରେ ସକ୍ଷମ। କୁହାଯାଏ ଯେ ଯଦି ଏହାର ଆଣବିକ ୱାରହେଡ୍ ହାଲୁକା ହୁଏ, ତେବେ ଏହି କ୍ଷେପଣାସ୍ତ୍ର 13,000 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆମେରିକା ମଧ୍ୟ ଏହି କ୍ଷେପଣାସ୍ତ୍ରକୁ ଚୀନ ନିକଟ ଗୁଆମ ନାଭାଲ ବେସ୍ରେ ନିୟୋଜିତ କରିଛି, ଯାହା ଆମେରିକା ଷ୍ଟ୍ରାଟେଜିକ୍ ଫୋର୍ସକୁ ଗୁଳି କରିବା ପାଇଁ ଦାୟୀ ହେବ। ତେବେ ସୂଚନା ଅନୁସାରେ 27 ଅଗଷ୍ଟ ସକାଳେ ଚୀନ ଚାରୋଟି କ୍ଷେପଣାସ୍ତ୍ର ପରୀକ୍ଷା କରିଥିଲା। ସମସ୍ତ ଚାରିଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଥିଲା। ହେନାନ ଦ୍ୱୀପ ନିକଟରେ କ୍ଷେପଣାସ୍ତ୍ର ପରୀକ୍ଷଣ ନିକଟରେ ଚୀନ ନୋଟାମ ଜାରି କରିସାରିଛି, ଯେଉଁ କାରଣରୁ ଏହି ଅଞ୍ଚଳରେ ବିମାନ ଚଳାଚଳ ସୀମିତ ରହିଥିଲା। ଆମେରିକାର ସର୍ଚ୍ଚ ଜାହାଜଗୁଡ଼ିକ ଏହାର ବାୟୁସୀମା ନିକଟରେ ଉଡ଼ିବା ପରେ ଚୀନ ଏହି ପଦକ୍ଷେପ ନେଇଛି। ତେବେ ସେପଟେ ଚୀନ ଓ ଭାରତ ମଧ୍ୟରେ ବାରମ୍ବାର ଯୁଦ୍ଧ ହେବାର ଲାଗିଥିବା ବେଳେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ରୁଷ ଅଭିମୁଖେ ଯାତ୍ରା କରିବେ। ସେପ୍ଟେମ୍ବର 10ରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱାଇଙ୍କ ସହ ଆଲୋଚନା କରିବେ। ଏହି ଆଲୋଚନା ପୂର୍ବରୁ ଜୟଶଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବାସ୍ତବିକ ନିୟନ୍ତ୍ରଣ ରେଖାରେ ସ୍ଥିତି ଗମ୍ଭୀର ହେବାକୁ ଲାଗିଛି। ଏଣୁ ଚୀନ ବିଦେଶ ମନ୍ତ୍ରୀଙ୍କ ସହ ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।